ହ୍ୟାଲୋ ଏଭ୍ରିୱାନ୍, ମାତୃଭାଷା ଟିଭି ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଖବର। ଆଜିର ଖବର ରହିଛି, ପ୍ରଧାନମନ୍ତ୍ରୀ ଭେଟିଲେ ବିଜେତା ଦଳ ଓ ଆରପାରିରେ ଦେବୀ ରଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ଲୋକ କଲ୍ୟାଣ ମାର୍ଗସ୍ଥିତ ନିଜ ବାସଭବନରେ ପୁରା ଟିମ୍କୁ ଭେଟିଲେ ମୋଦି। ଟିମ୍ କ୍ୟାପ୍ଟେନଙ୍କୁ ସ୍ୱାଗତ କରିବା ସହ ସମସ୍ତ ଖେଳାଳି ଏବଂ ଅନ୍ୟ ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଚାମ୍ପିଅନସିପ୍ ମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କଠାରୁ କାହାଣୀ ଶୁଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସନ୍ଧ୍ୟା 6ଟାରେ ମୋଦି ଭାରତ ମହିଳା କ୍ରିକେଟ ଦଳକୁ ସ୍ୱାଗତ କରି ସେମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଜଣ ଜଣ କରି ସମସ୍ତଙ୍କଠାରୁ ସେମାନଙ୍କ ବିଶ୍ୱ ବିଜୟର ଯାତ୍ରାର କାହାଣୀ ଶୁଣିଥିଲେ। ସେମାନଙ୍କୁ ଉତ୍ସାହିତ କରିକି ସେମାନଙ୍କୁ ଆଗକୁ ଆହୁରି ଉନ୍ନତି କରିବା ପାଇଁ ପରାମର୍ଶ ଦେଇଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି ପରବର୍ତ୍ତୀ ଖବରକୁ ଯିବା। ବର୍ଷ ବୟସରେ ମହାନ ଯାତ୍ରା କଳାକାର ଦେବୀ ରଥଙ୍କର ମୃତ୍ୟୁ ଡିଜେ ସାଉଣ୍ଡ ପାଇଁ ତାଙ୍କର ପରିବାର ହୋଇଛି ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ର ନିଜ ଗାଁରେ ଆଜି ତାଙ୍କ ମରଶରୀର ଅଣାଯାଇଛି। ସେ 50 ବର୍ଷରୁ ଅଧିକ ସମୟ ଓଡ଼ିଆ ଯାତ୍ରା ଜଗତରେ ଅଭିନୟ କରିଥିଲେ। ଆଜି ପାଇଁ ଖବର ଏତିକି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।